Welcome to new GK quiz. ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ତାଜମହଲ କେତେ କୋଠରୀ ବିଶିଷ୍ଟ ଅଟେ? ଅପସନ୍ ଗୁଡ଼ିକ ହେଲା କ 35ଟି, ଖ 120ଟି, ଗ 308ଟି, ଘ 129ଟି। ସଠିକ୍ ଉତ୍ତର ହେଲା ଖ 120ଟି। ପରବର୍ତ୍ତୀ ପ୍ରଶ୍ନ, ଅଖରୋଟ କେଉଁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ହେଲା କ ଶ୍ୱାସ ରୋଗ, ଖ ମାଇଗ୍ରେନ୍ ରୋଗ, ଗ କ୍ୟାନ୍ସର ରୋଗ, ଘ ହାର୍ଟ ଆଟାକ୍ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଘ ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି କେବେ ବି ବନ୍ଦ କରେ ନାହିଁ? ଅପସନ୍ ଗୁଡ଼ିକ ହେଲା କ ଠେକୁଆ, ଖ ସାପ, ଗ କୁକୁର, ଘ ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଖ ସାପ। ପରବର୍ତ୍ତୀ ପ୍ରଶ୍ନ, ଗୋଲାପୀ ସହର ନାମରେ ଭାରତର କେଉଁ ସହର ପରିଚିତ? ଅପସନ୍ ଗୁଡ଼ିକ ହେଲା କ ଜୟପାଟଣା, ଖ ଜୟପୁର, ଗ ଉଦୟପୁର, ଘ ଜବଲପୁର। ଏହାର ସଠିକ୍ ଉତ୍ତର ହେଉଛି ଖ ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ମସଲା ବଗିଚା ଦେଖିବାକୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା କ ହରିୟାଣା, ଖ ଗୋଆ, ଗ ରାଜସ୍ଥାନ, ଘ କେରଳ। ଏହାର ସଠିକ୍ ଉତ୍ତର ହେଉଛି ଘ କେରଳ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଉତ୍ତରପ୍ରଦେଶ, ଖ ଆନ୍ଧ୍ରପ୍ରଦେଶ, ଗ ରାଜସ୍ଥାନ, ଘ ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଗ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଜନ୍ମ ହେବା ପରେ ତା ମା ମରିଯାଏ? ଅପସନ୍ ଗୁଡ଼ିକ ହେଲା କ ଝିଟିପିଟି, ଖ ବିଛା, ଗ ବିଲେଇ, ଘ ଧଳା ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଖ ବିଛା। ପରବର୍ତ୍ତୀ ପ୍ରଶ୍ନ, ଏକ ଝିଟିପିଟି କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ? ଅପସନ୍ ଗୁଡ଼ିକ ହେଲା କ 3 ବର୍ଷ, ଖ 1 ବର୍ଷ, ଗ 2 ବର୍ଷ, ଘ 11 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଖ 1 ବର୍ଷ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ବୈଶ୍ୟ, ଖ ବଣିଆ, ଗ କ୍ଷତ୍ରିୟ, ଘ ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ଖ ବଣିଆ। ଅନ୍ତିମ ପ୍ରଶ୍ନ, ମଣିଷର ସବୁଠାରୁ ବଡ଼ ଶତ୍ରୁ କିଏ ଅଟେ? ଅପସନ୍ ଗୁଡ଼ିକ ହେଲା କ ବୟସ୍କ ଲୋକ, ଖ ଭଗାରୀ, ଗ ରୋଗ, ଘ ଅହଙ୍କାର। ଏହାର ସଠିକ୍ ଉତ୍ତର ହେଉଛି ଗ ରୋଗ। Thanks for watching. God bless you.